ବେଆଇନ ଭାବରେ ଘର ପାଖରେ ଇଟାଭାଟି ତିଆରିକୁ ନେଇ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। କଟକ ସଦର ବ୍ଲକ କିଶନନଗର ଅଞ୍ଚଳରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କରି ଇଟାଭାଟି କରାଯାଇଛି। ଇଟାଭାଟିର ଧୂଆଁ ଯୋଗୁଁ ବାୟୁ ପ୍ରଦୂଷଣ ପାଇଁ ବିଭିନ୍ନ ପ୍ରକାରର ମାରାତ୍ମକ ରୋଗର ଶିକାର ହେଉଛନ୍ତି ଲୋକେ। ଏଥିପାଇଁ ଖୋଲା ଇଟାଭାଟି ଉପରେ ସୁପ୍ରିମକୋର୍ଟ ବ୍ୟାନ୍ କରିଛନ୍ତି। ଏ ନିୟମକୁ ଅଣଦେଖା କରି କିଶନନଗର ବାଲି ସୁଗୁରି ଗାଁର ନଜମା ପରଭିନଙ୍କ ଘର ପାଖରେ ହାଇଦର ନାମକ ବ୍ୟକ୍ତି ଜଣେ ଇଟାଭାଟି କରିଛନ୍ତି। ବେଆଇନ ଇଟାଭାଟିକୁ ବନ୍ଦ କରିବା ପାଇଁ ତହସିଲଦାରଙ୍କ ପାଖରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି।
हमारे घर के पास ईंटा लगा रहे हैं। हमारे घर में छोटे बच्चे हैं, बहुत परेशानी हो रहा है, धुआं हो रहा है, घर में धुआं गुजर बच्चे नहीं रह पा रहे हैं। इसलिए हम तहसीलदार को दरखास्त किए थे, वो भी कुछ एक्शन नहीं ले रहे हैं।
ସୁବିଧା କ'ଣ, ଏଇଠି ଦୁଆର ମୁହଁରେ ଇଟା ଫିଟା ପକେଇଲେ, ଝିଅ ପିଲା ଘରେ ଅଛି, ତାର ତ କେହି ମର୍ଦ ପିଲା ରହନ୍ତି ନାହିଁ। ଆଉ ସେ ଝିଅ ପିଲାଟା ରାତି ଭୋର କେତେବେଳେ ଆସିଲେ କିଏ ପିଇ ଖାଇକିରି ଇଏ କରିବେ, ସେ କରିବେ, ସେଇଥିପାଇଁ ଡର ମାଡ଼ୁଛି ଆଉ କ'ଣ।
ପକେଇ ତ ଏଇ ତ ପକଉଛି ଘର ପାଇଁ 8-10 ହଜାର ପକେଇବି, 10,000 ଖଣ୍ଡେ। ଆଉ ମିଛ ନାହିଁ, ଆଉ କ'ଣ ମୁଁ କ'ଣ ବେପାର କରୁଛି?